ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ମୁଁ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ସ୍ୱରଚିତ ଗୋଟିଏ କବିତା, ଯାହାର ଶୀର୍ଷକ ମୁଁ ନାରୀଟିଏ। ଶୁଣନ୍ତୁ କବିତା, ମୁଁ ନାରୀଟିଏ। ମୁଁ ନାରୀଟିଏ, ମୁଁ ନାରୀଟିଏ, ଈଶ୍ୱରଙ୍କ ଅର୍ଦ୍ଧନାରୀଶ୍ୱର ରୂପର ଅଧା ମୁଁ, ସମାଜର ଲୋକ ସଂଖ୍ୟାର ବି ଅଧା, ମାତ୍ର ପରିବାରର ବଗିଚା କଣରେ ଅଧା ଫୁଟା ମଲ୍ଲିଟିଏ ମୁଁ। ମୁଁ ନାରୀଟିଏ, ମମତାର ସଜଳ ସରଳ ତରଳ ମହମ ମୂର୍ତ୍ତିଟିଏ। ଭଲ ପାଇବାର ଅଗ୍ନିଶିଖାରେ ନିତି ତରଳେ ମୁଁ। ନିଜକୁ ହଜାଇବାର ଲିଭାଇବାର ଆନନ୍ଦରେ ମାତିଥାଏ ମୁଁ। ମୋତେ କେବେ ମିଳିଯାଏ ସୁରକ୍ଷାର କାରାଗାରଟିଏ, କେବେ ଦୟା ସହାନୁଭୂତିର ଭିକ, ମାତ୍ର ମିଳେ ନାହିଁ ଯାହା ମୁଁ ଖୋଜେ ନୀତିପ୍ରତି, ମିଠା କଥା ହସର ମଲମ ଟିକିଏ ଅବା କୃତଜ୍ଞତାର ଫୁଲ ଚାଙ୍ଗୁଡ଼ିଟିଏ। ମୁଁ ନାରୀଟିଏ, ପିତାମାତା ବିସର୍ଜିତ ଶ୍ୱଶୁର ଘରର କୂଳବଧୂଟିଏ। ସୂର୍ଯ୍ୟଙ୍କ ସାଥିରେ ଚକ୍ର ପରି ଘୂରି ଘୂରି ସଭିଙ୍କ ଭୋକ ଶୋଷ ମେଣ୍ଟାଇବା ପାଇଁ ଘୂରି ବୁଲୁଥିବା ସେବାଭାବର ରଶ୍ମି ଧାରଟିଏ। ଗଧ ପରି ଖଟୁଥିବା ନିରହଙ୍କାରୀ ଦାସୀଟିଏ। ମୋତେ ମିଳେ ପାରିଶ୍ରମିକରେ ବିଧା ଚାପୁଡ଼ ଗୋଇଠା, କେବେ ସୁନା ବୋହୂ କି ସୁନା ଭାଉଜର ମିଠା ଚିଠା ଗୋଟିଏ, ମାତ୍ର ମିଳେ ନାହିଁ ଯାହା ମୁଁ ଖୋଜୁଥାଏ ନିରନ୍ତର, ଅଣ୍ଟା ପିଠିର ଦରଜ ମାରିବାକୁ ସ୍ନେହମୟ ହାତଟିଏ ଅବା ଭଲ ସଣ୍ଠଣା ବ୍ୟବହାର ପାଇଁ ମୋ ବାପା ମାଆଙ୍କୁ ପ୍ରଶଂସାର ପଦଟିଏ। ମୁଁ ନାରୀଟିଏ, ମୁଁ ନାରୀଟିଏ, ଜୀବନ ଯମୁନାରେ ଟଳ ଟଳ ଭାସୁଥିବା ତରୀଟିଏ। ସଭିଏଁ ଭାବନ୍ତି ଚଢ଼ିବେ ମୋ ଉପରେ, ପାର ହେବା ପାଇଁ କାମନା ବାସନାର ଉଦ୍ଦାମ ଢେଉଟିଏ। ପାର୍ବଣରେ ଲୋକେ କରନ୍ତି ମୋ ମୂର୍ତ୍ତିର ପୂଜା, ମନୋରଞ୍ଜନ ପାଇଁ ସଦା ପଡ଼େ ମୋର ଖୋଜା। ହେଲେ ଅନ୍ଧାରୁଆ ଗଳିର ବିପଣୀରେ ବିକେ ମୋ ଇଜ୍ଜତର, ମୋ ଯୌବନର ମନଲୋଭା ପାତ୍ର। ମୁଁ ଘରୁ ଗୋଡ଼ କାଢ଼ିବା ମାତ୍ରେ ସମାଜର ବଡ଼ପଣ୍ଡା ଆଖି କାଢ଼ନ୍ତି, ଥୋକେ ବେପାରୀ ଆଖ୍ୟା ଦିଅନ୍ତି ନଷ୍ଟ ଚରିତ୍ରା ବେଶ୍ୟା। ମୁଁ ନାରୀଟିଏ, ମୁଁ ନାରୀଟିଏ, ରକ୍ତ କ୍ଷୀର ଦେଇ ମଣିଷ ଗଢ଼ୁଥିବା ଶିଳ୍ପୀଟିଏ, ପିତା ସ୍ୱାମୀ ପୁତ୍ରଙ୍କ ବେକରେ ବନ୍ଧା କଳସୀଟିଏ। ସେ କଳସୀର ସୁଧା ପିଇ ସାଜେ କିଏ ଅମର ପ୍ରେମର ଗଳ୍ପଟିଏ, ସାଜେ କିଏ ରାମ, କିଏ କୃଷ୍ଣ, କିଏ ବିଲ୍ୱମଙ୍ଗଳ, କିଏ ରୋମିଓ। କାରଣ ମୁଁ ପାପ କଳୁଷ ନାଶିନୀ ସ୍ରୋତସ୍ୱିନୀ ମନ୍ଦାକିନୀଟିଏ। ମୁଁ ନାରୀଟିଏ। ଧନ୍ୟବାଦ।